ମାଣ୍ଡିଆ ଚାଷ ଖିଲି ଖିଲି ହସିଛି। ଚାଷୀଙ୍କୁ ଲାଭବାନ କରିବ ମାଣ୍ଡିଆ ଚାଷ। ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ପକ୍ଷରୁ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଛି ଥିବାବେଳେ ଖରାଟିଆ ମାଣ୍ଡିଆ ଚାଷ ପାଇଁ ମିଲେଟ୍ ମିଶନର ଅଧିକାରୀଙ୍କ ଦ୍ୱାରା ଖରାଟିଆ ମାଣ୍ଡିଆ ଚାଷୀ ପାଇଁ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଛି। ମାଣ୍ଡିଆ ଚାଷ ଜିଲ୍ଲାର ଚାଷୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିପାରିଛି। ଜିଲ୍ଲାରେ 654 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ବେଳେ କୋମନା ବ୍ଲକରେ 155 ହେକ୍ଟର ଚାଷ କରାଯାଇଛି। ବେଲଗାଁର ପୂର୍ଣ୍ଣିମା ଦଳ, ଚମାର କରୁଆଁ, ରୂପସିଂହ ମାଝୀ, ପଦ୍ମନୀ ଦଳ, ଇନ୍ଦ୍ରା ଦଳ, କାଶୀ କରୁଆଁ, ପୀତାମ୍ବର ମାଝୀ ଭଳି ଗାଁର 12 ଜଣ ଚାଷୀଙ୍କୁ ମିଲେଟ୍ ମିଶନ ଦ୍ୱାରା ମାଣ୍ଡିଆ ବିହନ ଯୋଗାଇ ଦିଆଯାଇଛି। ଚାଷୀ ମାଣ୍ଡିଆକୁ ଗଜା କରି ଜଗାଇ ଭଲ ଅମଳ ହୋଇଛି ବୋଲି ଚାଷୀଙ୍କ ମନରେ ହସ ଫୁଟିଛି।
ଖାଲି ଭାଷଣ ମାରସି। ଗାଁ କରୁଆପଡ଼ାରୁ ମୁଁ କହୁଥିଲି ଆଜ୍ଞା। ମିଲେଟ୍ ମିଶନ ବାଲେ କହିଲେ ଆଜ୍ଞା, ହଁ, ମଡ଼ିଆ ଖରା ଦିନେ କର ବାବୁ, ଭଲ୍ ହେସି ଆରୁ ଭଲ୍ ଏଗା। ତମେ ଖରା ଦିନେ କର, ବହୁତ ସୁବିଧା ବି ପାଇବ ଆର୍ ତମେ କରି କରି ଦେଖ ପାରେ ବେଲେ ଯେ ଆମେ ନି ହେ ବୋଲିକରି ଭାବୁଥିନୁ। ମଡ଼ିଆଟା ଜୋରଦାର ହେଇଛି ଆଜ୍ଞା। ଆର୍ ମୁଇଁ ନି କରୁଥି ଆଜ୍ଞା।
ଆଘରନୁ କରୁଥିଲ କି ନି?
ଆମେ କେବେ ବି ନି କରୁଥି ମଡ଼ିଆ ଚାଷ ଖରା ଦିନେ। ଏ ବର୍ଷ ଏକା ଫାଷ୍ଟ କରିଛୁଁ ଆଜ୍ଞା, ଯେ ଭଲ୍ ହେଇଛି।
କେତେ ଲାଭ ପାଇମୁ ବୋଲି ଭାବୁଛ?
ଲାଭ କେତେ ମିଲବା ଯେ ଆଜ୍ଞା, ଆମର୍ ହିସାବ ତ କେତେ 3500 କେତେ ଟଙ୍କା ଗୋଟେ ଦେମୁ ବୋଲଛନ୍ କୁଇଣ୍ଟାଲ। ସେଇ ପାସ୍ନା କରିଛୁଁ ଯେ।
ଯେ ମଣ୍ଡିର ବ୍ୟବସ୍ଥା ଅଛି କି ନି ମଡ଼ିଆର?
ମଣ୍ଡିର ବ୍ୟବସ୍ଥା ପୁରା ଅଛି ଆଜ୍ଞା। ଘରକେ ଆସିକରି ନଉଛନ୍ ସେମାନେ।
ଯେ କେନ୍ କେନ୍ ସୁବିଧା ଯୋଗେଇ ଦଉଛନ୍ ମାଣ୍ଡିଆ ଚାଷ କରବାର୍ ଲାଗି?
ପାଇପ୍ ବି ଦେଇଛନ୍ ଆରୁ ଏଇଟା ପଇସା ପତର ବି ପକାମୁ ବେଲେ ବିହନ ବି ସେମାନେ ଆନିକରି ଦେଲେ ଆରୁ ଏଇଟା କର ବୋଲିକରି କହିଲେ।
ନା ପୂର୍ଣ୍ଣମୀ ଦଳ।
ଆଗରୁ ଖରାଦିନେ ମାଣ୍ଡିଆ ଚାଷ କରୁଥିଲ କି?
ଆଗରୁ ମଡ଼ିଆ ଚାଷ ନେଇ କରୁଥି। ଏବେ ବର୍ତ୍ତମାନ ଖରା ଦିନ ମଡ଼ିଆ ଚାଷ ହେସି ବୋଲି ନେଇ ଜାନୁ। ମିଲେଟ୍ ମିଶନ ଆଜ୍ଞା ମାନେ କହିଲେ ଯେ ସେଥିର୍ ଲାଗି ଏବେ ଚାଷ କରୁଛୁଁ। ମଡ଼ିଆ ଚାଷ ନେ ଏବେ ଖରା ଦିନ କରୁଛୁଁ ଯେ ଆୟ ଭଲ୍ ହେଉଛି।
ଆଗରୁ ଆୟ ହଉଥିଲା କି ନି?
ଆଗ ନି ହଉଥି। ଅଷାଢ଼ ମାସେ ଟିକେ ଆୟ ନି ହୁଏ, ଖରା ଦିନ ଜହ ଆୟ।
ଏନେ କେତେ ଜଣ ଚାଷ କରୁଛନ୍?
ଏନେ 10 ଜଣ କରିଛନ୍।
10-12 ଜଣ।
ଆଜ୍ଞା।
କେନ୍ କେନ୍ ସୁବିଧା ଯୋଗାଉଛନ୍?
ସୁବିଧା ଯୋଗାଉଛନ୍ ଖତ ସାର।
ଚାଷ କରି କେନ୍ତା କେନ୍ତା ଖୁସି ଲାଗୁଛେ?
ଚାଷ ନେ ତ ଭଲ୍ ଖୁସ୍ ଲାଗୁଛେ।
କେନ୍ତା ଫଲ ଫଲିଛେ?
ଫଲ୍ ତ ଭଲ୍ ଫଲିଛେ।
ଆମର ଗାଁ ବେଲେଗାଁ।
ଆଗରୁ
ମିଲେଟ୍ ମିଶନ ବାରେ କହୁଥିଲେ ଯେ ମଡ଼ିଆ କରନ୍ ବୋଲିକରି କହିଲା କର ଆମେ କରିଛୁ। ଖରା ଦିନ ତ ହେବା ବୋଲି ଜାଣିଥିଲ୍, ଲେକିନ୍ କରିଛୁ ଯେ ଭଲ୍ ହେଇଛେ, ଧାନ ଠିକ୍ ଅଛେ। ଏବେ କାହିଁକି ଦେଖିଲେ ଯେ ଭଲ୍ ଅଛି।
କେନ୍ କେନ୍ ସୁବିଧା ଦଉଛନ୍?
ସୁବିଧା ତ କାଣା, ସେ ଯେନ୍ ରୂପା ରୂପି କଲା ବେଲେ ଦେମୁ ବୋଲିକରି କହୁଥିଲେ ବି ଯୋଗାଯୋଗ କରିଛନ୍। ସବୁ ତ ସୁବିଧା ଦିଆଯାଏ ବୋଲନ ବର୍ତ୍ତମାନ ଲାଗି।
କେତେ ରୋଜଗାର କରମୁ ବୋଲି ଭାବୁଛନ୍?
ରୋଜଗାର କାଣା ଜାନବ ଆଜ୍ଞା, କେତେ ହେବା କାଣା ହେବା ଯେ ମଡ଼ିଆ ଖୁଟେ କରି ମଡ଼ାଲା ପରେ ଜଣା ପଡ଼ବା।
କେତେ ଜଣ ଚାଷୀ ଚାଷ କରିଛନ୍ତି ନା?
12-13 ଜଣ ଅଛନ୍ ଆଜ୍ଞା। ଖସର ବେଲେ ମେଡ଼ିସିନ ଲଗାଉ, ଖାଲି ହାଣ୍ଡି ଖତ ଖାଲି ମାରସୁ, ପୁରା ଦେଶୀ ହାଣ୍ଡି ଖତ।
କେତେ ପାଖାପାଖି?
ଆଜ୍ଞା, ଯେନ୍ଟା ବତାଲେ ସେଟା ମାରିଛୁ ଆମେ।
ଏନ୍ତା ଖର୍ଚ୍ଚ ମାରସନ୍ କି ନି?
ନାଇଁ, ହେନ୍ତି ଖର୍ଚ୍ଚ ନାଇଁ। ଯେନ୍ଟା ପୁରା ଆମର ଡାଲ ମୂଲ ପତର ସେଟାକେ ବନେଇ କରି ସେଟା ମାରାଯାଏସି।
ଦେଶୀ ପଦ୍ଧତି ଭଲ।
ହଁ, ସେଟା ପୁରା ଦେଶୀ ନା, ପୁରା ପିଓର ଦେଶୀ।
ପ୍ରଥମ କରି କୋମନା ବ୍ଲକର ବେଲଗାଁର ଚାଷୀ ଖରାଟିଆ ମାଣ୍ଡିଆ ଚାଷ କରିଛନ୍ତି। ମିଲେଟ୍ ମିଶନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଥିବାରୁ ଚାଷୀଙ୍କ ମୁହଁରେ ହସ ଫୁଟାଇଛି ମାଣ୍ଡିଆ ଚାଷ। ଜିଲ୍ଲାରେ ଚାଷୀ ଧାନ ଚାଷ କରୁଥିବା ବେଳେ ଏବେ ମିଲେଟ୍ ମିଶନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ଚାଷୀ ମାଣ୍ଡିଆ ଚାଷ କରି କେମିତି ଲାଭବାନ ହେବେ, ସେ ନେଇ ଚାଷୀଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 fast news.